ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ ଡେଲି ଲାଇଫ୍ରେ ଏମିତି ବାକ୍ୟ କହିବାକୁ ପଡ଼େ, ଯେମିତିକି ଯାଇକି ଶୋଇପଡ଼, ଆସିକି ମୋ ସହ ଦେଖା କର, ଯାଇକି ଆରାମ କର, ଉଠିକି ଚା ପିଅ। ଯେଉଁମାନେ ନୂଆରେ ଇଂଲିଶ ଶିଖୁଛନ୍ତି, ସେମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ଏମିତି ବାକ୍ୟକୁ ଇଂଲିଶରେ କେମିତି କହିବା। ଏହି ବାକ୍ୟକୁ ବନେଇବା ବହୁତ ସହଜ। ଚାଲନ୍ତୁ ଦେଖିବା ରୁଲ୍ସ। ପ୍ରଥମେ ଭର୍ବର ଫାଷ୍ଟ ଫର୍ମ ଆସିବ, ତାପରେ ଏଣ୍ଡ, ତାପରେ କମ୍ପ୍ଲିଟ୍ ସେଣ୍ଟେନ୍ସ। ଏମିତି ବାକ୍ୟ ମୋଷ୍ଟଲି ସ୍ପୋକେନ୍ ଇଂଲିଶରେ ବ୍ୟବହାର ହୁଏ ଆଉ ଇନଫର୍ମାଲ୍ ୱେରେ ବ୍ୟବହାର ହୁଏ। ଏକ୍ଜାମ୍ପଲ୍ ଦେଖିବା। ଯାଇକି ଶୋଇପଡ଼ କିମ୍ବା ଯାଅ ଏବଂ ଶୋଇପଡ଼। Go and sleep. Go and sleep. ଯାଇକି ତାଙ୍କୁ ପଚାର। Go and ask him. Go and ask him. ଯାଇକି ଆରାମ କର। Go and take rest. Go and take rest. ଯାଇକି ଦେଖ। Go and see. Go and see. ଖାଇକି ଆସ। Have meal and come. Have meal and come. ଯାଇକି ପାଣି ନେଇ ଆସ କିମ୍ବା ଯାଇକି ପାଣି ନେଇକି ଆସ। Go and bring water. Go and bring water. ଗାଧେଇକି ଖାଇବ ଯାଅ। Take a bath and go to have food. Take a bath and go to have food. ଆସିକି ମୋ ସହ ଦେଖା କର। Come and meet me. Come and meet me. ଆପଣ କାହିଁକି ଯାଇକି ତାଙ୍କୁ ପଚାରନ୍ତି ନାହିଁ? Why don't you go and ask her? Why don't you go and ask her? ଯାଇକି ବାହାରେ ଖେଳ। Go and play outside. Go and play outside. ଉଠିକି ଚା ପିଅ। Wake up and take tea. Wake up and take tea. କିମ୍ବା get up and take tea. Get up and take tea. ଯାଇକି ତାଙ୍କୁ କହିଦିଅ। Go and tell him କିମ୍ବା go and tell her. ଏଠାକୁ ଆସିକି କୁହ କିମ୍ବା ଏଠି ଆସି କୁହ। Come here and say. Come here and say.
ଯାଇକି ତୁମ ବାପାଙ୍କୁ କୁହ। Go and tell your father. Go and tell your father.
ଖାଇକି ଶୋଇପଡ଼। Have meal or sleep କିମ୍ବା have food or go to bed. ପଢ଼ିକି କୁହ। ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।